ଆଜିଠୁ ରାୟଗଡ଼ାରେ ଗଡ଼ିବ ଐତିହାସିକ ଲକ୍ଷ୍ମୀ ବସ୍। ଗମନାଗମନ କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାର 11ଟି ବ୍ଲକ ମଧ୍ୟରେ ଲକ୍ଷ୍ମୀ ବସ୍ ଚଳାଚଳ କରିବ। ଯୋଗାଯୋଗ ବ୍ୟବସ୍ଥା ନଥିବା 182ଟି ପଞ୍ଚାୟତର 39ଟି ରୁଟ୍ରେ 52 ଗୋଟି ଲକ୍ଷ୍ମୀ ବସ୍ ଯାତାୟାତ କରିବ। ଏହାଦ୍ୱାରା 9 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। କମ୍ ଦାମରେ ଦୁଆରୁ ସହରକୁ ଯାଇପାରିବେ ଜନସାଧାରଣ। ଲକ୍ଷ୍ମୀ ବସ୍ ପିଲାଙ୍କୁ ସ୍କୁଲ, ଚାଷୀଙ୍କୁ ମାର୍କେଟ ସହିତ ଯୋଡ଼ିବ। ମାଆମାନଙ୍କ ଗତିଶୀଳତା ବୃଦ୍ଧି ପାଇବ। ସବୁ ପଞ୍ଚାୟତକୁ ବସ୍ ଯିବ। ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବା ସହ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ।
ବହୁତ ସୁବିଧା ପାଇବୁ ଆଜ୍ଞା, ଆମେ ବେଶୀ ଉପକୃତ ହେବୁ। ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଗାଡ଼ି ଘୋଡ଼ା ଯା ଆସା ହେଉନଥିଲା। ଆମେ ବହୁତ ଗାଡ଼ି ଘୋଡ଼ାରେ ଅଭାବ ରହିଥିଲୁ ସେଠି। ଏବେ ଯଦି ବସ୍ ପଡ଼ୁଛି, ଆମେ ନିଶ୍ଚୟ ଉପକୃତ ହେବୁ।
ପୁରା କନେକ୍ଟିଭିଟି ଦେଖିବାକୁ ଗଲେ ଯେତେ ଏରିଆରେ ଆମର ଗମନାଗମନର ସୁବିଧା ନଥିଲା, ଲକ୍ଷ୍ମୀ ଯୋଜନା ଦ୍ୱାରା ଏ ସମସ୍ତ ଲୋକ ଯିବା ଆସିବାରେ ସୁବିଧା ପାଇବେ। ଯେମିତି ସୁବିଧାରେ ସବୁଠି ହେଇପାରିବ, ଆଉ ଯେତେ ମଡ଼ିଫିକେସନ୍ ଆସିବ ତାକୁ ପରବର୍ତ୍ତୀ ସମୟରେ ଆମେ ଯୋଜନାରେ ବ୍ୟବସ୍ଥା କରିବୁ।
ଆମର 182 ପଞ୍ଚାୟତରୁ ପାଖାପାଖି ଆମର 175 ପଞ୍ଚାୟତ ଏ ଭିତରେ କଭର ହେଉଛି ଏବଂ ବାକି ଯେଉଁ ଆରାଉଣ୍ଡ 10 ନମ୍ବର GP ଯେଉଁଟା ରହିଛି, ତାର ପାର୍ସିଆଲ କଭରେଜ ଏମିତି ରହିଛି। ଏବଂ ଆମରି ସମୁଦାୟ ରାୟଗଡ଼ା ଜିଲ୍ଲାର ଅଧିବାସୀ ଏଥିରେ ଉପକୃତ ହେବେ। ନିଶ୍ଚିତ ଭାବରେ ଏହା ଜିଲ୍ଲା ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ତଥା ଐତିହାସିକ ଦିନ।
52 ବସେସ୍ ଆମର ପ୍ରଥମ ପର୍ଯ୍ୟାୟରେ ଲଞ୍ଚ ହେବାକୁ ଯାଉଛି। ଏବେ ଯାଏଁ 41ଟା ନନ୍ AC buses ଆସିଯାଇଛି और ଅନ୍ୟ 11ଟା ବସେସ୍ ବି ଖୁବ୍ ଶୀଘ୍ର ଆସିଯିବ। ସ୍କିମ୍ର ଭିଜନ୍ ଅଛି କି ପ୍ରତି ପଞ୍ଚାୟତକୁ ଆମେ ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ କନେକ୍ଟ କରିପାରିବା और ବ୍ଲକ ହେଡ଼କ୍ୱାର୍ଟର୍ସକୁ ସବସିକ୍ୱେଣ୍ଟଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଙ୍ଗରେ କନେକ୍ଟ କରିପାରିବା।